ଘଣ୍ଟା ବାଜିଲା, ସ୍କୁଲ ଖୋଲିଲା। ରାଜଧାନୀ ଭୁବନେଶ୍ୱରରେ ଗ୍ରୀଷ୍ମ ଛୁଟି ପରେ ସ୍ୱାଭାବିକ ହେଲା ପାଠପଢ଼ା। ବର୍ତ୍ତମାନ ମୌସୁମୀ ଆସିଥିଲେ ମଧ୍ୟ ଅନେକ ଅଞ୍ଚଳରେ ଏପର୍ଯ୍ୟନ୍ତ ଯଥେଷ୍ଟ ବର୍ଷା ହୋଇନଥିବାରୁ ଦିନବେଳା ତାପମାତ୍ରା ଓ ଆର୍ଦ୍ରତା ସ୍ତର ଅଧିକ ରହୁଛି। ଏଭଳି ପରିସ୍ଥିତିରେ ପିଲାଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି କିଛି ଜିଲ୍ଲାରେ ସକାଳୁଆ ସ୍କୁଲ କରାଯାଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ଆଜିଠାରୁ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ ଖୋଲାଯାଇଛି। ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲରେ ପାନୀୟ ଜଳ, ପର୍ଯ୍ୟାପ୍ତ ବାୟୁ ଚଳାଚଳ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକ ସୁବିଧା କରାଯାଇଛି।
ଏତେ ଦିନର ଖରା ଛୁଟି ପରେ ଆମେମାନେ ଆଜି ସବୁ ସାଙ୍ଗମାନେ ଆସି ସ୍କୁଲରେ ମିଳିତ ହେଇଛୁ। କିନ୍ତୁ ଏବେ ଅଳ୍ପ ସାଙ୍ଗମାନେ ଆସୁଛନ୍ତି ସତ, କିନ୍ତୁ ଆଗ ପରିକା ସ୍କୁଲ ମଧ୍ୟ ଆଉ କିଛି ଦିନ ପରେ ଭରପୁର ହେଇଯିବ। ଯଦି ଖରା ହେଉଛି, ଆମର ଏବେ ଦଶମ, ଯେହେତୁ ଆମକୁ ତ ଅଧିକ କଷ୍ଟ କରିବାକୁ ପଡ଼ିବ ନା, ଯେହେତୁ ଆମ ଘର ଲୋକ ମଧ୍ୟ ଆମ ପାଇଁ କଷ୍ଟ କରୁଛନ୍ତି। ତେଣୁ ଆମେ ଯଦି ଆସିଲା ବେଳେ ଟିକେ ପଖାଳ ଖାଇ ଆସିବା କିମ୍ବା ORS ପାଣି ପିଇଦେବା, ଯାହାଦ୍ୱାରା ଆମେ ଅଂଶୁଘାତର ଶିକାର ହେବନି, ତା ଦ୍ୱାରା ଆମେ ପାଠ ମଧ୍ୟ ପଢ଼ିପାରିବା ଓ ନିଜ ଜୀବନକୁ ମଧ୍ୟ ଭବିଷ୍ୟତରେ ଉଜ୍ଜଳ କରିପାରିବା।
ବିଦ୍ୟାଳୟ ପାଇଁ ତ ଆମର କ୍ଲାସ୍ ରୁମ୍ରେ ସବୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। କ୍ଲାସ୍ ରୁମ୍ ସବୁ ସଫାସଫି କରାଯାଇଛି, ଚାରିପଟ ସବୁ ତାକୁ ସଫାସଫି ହେଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଆଉ ଟଏଲେଟ୍ ଫଏଲେଟ୍ ସବୁ କ୍ଲିନ୍ କରାଯାଇଛି। ତା ସହିତ ପିଲାଙ୍କର ପାଠପଢ଼ାରେ ଟିକେ ପ୍ରୋବ୍ଲେମ୍ ଆସିବ ଏବେ, କାରଣ ବହୁତ ଜଣ ଷ୍ଟାଫ୍ ବର୍ତ୍ତମାନ ଆମର 6 ଜଣ ପାଖ 5 ଜଣ ତ ପ୍ରମୋସନରେ ଚାଲି ଯାଇଛନ୍ତି। ଆଉ ଜଣେ ମ୍ୟାଡ଼ାମ୍ ଆମର ରିଟାୟାର୍ଡ଼ କରିଯିବେ ଜୁଲାଇ ମାସରେ, ଆଉ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମୁଁ କାର୍ଯ୍ୟ କରିବି। କିନ୍ତୁ ଏହା ଯେ ପ୍ରଧାନ ଶିକ୍ଷକ ନଥିବାରୁ ବହୁ ଅସୁବିଧା ହେବ। ମୁଁ ବି ସରକାରଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଏତେ ବଡ଼ ସ୍କୁଲର ମ୍ୟାନେଜମେଣ୍ଟ ପାଇଁ ନିଶ୍ଚିତ ଭାବରେ ଗୋଟେ ପ୍ରଧାନ ଶିକ୍ଷକଙ୍କ ଆବଶ୍ୟକତା ରହିଛି। ଆଉ ଯେତେ ଦିନ ପର୍ଯ୍ୟନ୍ତ ମୁଁ କାମ କରିବି, ନିଶ୍ଚିତ ଭାବରେ ନିଷ୍ଠାପର ଭାବରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବି।